Welcome back to my channel. Good evening, all of you. So actually evening ଏଇଥିପାଇଁ ଆପଣମାନଙ୍କୁ କହୁଛି, ସକାଳୁ ଆକ୍ଚୁଆଲି ଟିକେ ଦେହ ୱିକ୍, ତ ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ସୋ ଏବେ ବର୍ତ୍ତମାନ ଟିକେ ଦେହ ଫିଟ୍ ହେଲା ଆଣ୍ଡ ଭଲ ଲାଗିଲା, ତ ସେଥିପାଇଁ ମୋତେ ଟିକେ ବାହାରକୁ ବୁଲିବାର ଅଛି। I mean, ଏଇ ପାଖ ପାଖ ଜାଗାକୁ ଯିବି। ସୋ ବାଲିଯାତ୍ରା ତ ଏବେ କଟକରେ ଷ୍ଟାର୍ଟ ବି ହେଇଗଲାଣି, ତ ମୁଁ ବାଲିଯାତ୍ରା ଯାଇନି। ଆଜି 3 ଦିନ ହେବ ଷ୍ଟାର୍ଟ ହେଇଗଲାଣି, ବଟ୍ ଟୋଟାଲ୍ ଯାଇନି। ଯିବି, ଟିକେ ଭିଡ଼ କମିଯାଉ, ତ ସେତେବେଳେ ଯିବି, ଦେଖେଇବି ଆପଣମାନଙ୍କୁ, ମୋ ଫ୍ୟାମିଲି ସହ ଯିବି। ସୋ ଏବେ ଟିକେ ମୁଁ ଟିକେ ରିଲାକ୍ସ ହେବା ପାଇଁ ଚାହୁଁଛି, ତ ଏବେ ଟିକେ ଭଲ ଲାଗୁଛି। ତ ଏଇ ମନ୍ଦିର ଫନ୍ଦିର ଯିବି, ଟିକେ ମୋତେ ବସିକି ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ମନ୍ଦିର ଯିବି, ଆଜି କ'ଣ କ'ଣ କରିବି, ମୁଁ ସବୁକିଛି ଆଜି ଆପଣଙ୍କୁ ଦେଖେଇବି। ଆଜି ଯଦି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରି କହୁଛି ଆପଣମାନଙ୍କୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି। ସୋ ପ୍ଲିଜ୍ ଏ ସାଇଡ଼୍ରେ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଛି, ତ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ବଜାଇବା ପାଇଁ ଜମା ଭୁଲିବେନି ଆଣ୍ଡ ଏପଟ ସାଇଡ଼୍ରେ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ସୋ ପ୍ଲିଜ୍ ଏତିକି ରିକ୍ୱେଷ୍ଟ ରଖୁଛି ଆଣ୍ଡ ଭିଡ଼ିଓ ପୁରା ଦେଖ, ଏମିତି ମୋ ସହିତ ଯୋଡ଼ି ହେଇଥାନ୍ତୁ। ସୋ ଚାଲନ୍ତୁ, ଏବେ ମୁଁ କ'ଣ କରିବି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ। मेरा अकाउंट है। हाँ, मैं ठीक। ଟାଟା, ମାଛ ହେଲା। ଟାଟା, ବାଏ ବାଏ ବାଏ। ମାନେ ଏବେ ମୁଁ ବାହାରି ଯାଇଛି, ବଟ୍ ରାତି ହେଇଗଲାଣି। ବଟ୍ ଏବେ ଦେଖିପାରୁଥିବେ, ବଟ୍ ମାଆଙ୍କ ପାଖକୁ ଦର୍ଶନ କରିବି ଯାହା ବି ହେଲେ ଆଣ୍ଡ ଆପଣମାନଙ୍କୁ ଦେଖେଇବି। ସୋ ମୋ ସହିତ ଯାଉଛି ଷ୍ଟାର୍ଟ, ଆଉ ସିଏ ଯାଉଛି, ସିଏ ଗୋଟେ ଜାଗାରେ ସେ ଆମକୁ ଦେବ ଖାଇବାକୁ, ସେଥିପାଇଁ ଯାଉଛି ନା କ'ଣ?
20 ଟଙ୍କା ଦଉଛି ସୁଠା।
ଏଟିଏମ୍ରେ ପଇସା କାଢ଼ିବାର ଅଛି, କାହିଁକିନା ଆପଣମାନେ ଜାଣିଛନ୍ତି ଆଜି ୟୁଜୁଆଲ୍ ପଇସା ଥିଲେ ସବୁ କିଛି ଜାଗାରେ ବୁଲି ହେବ। ସୋ ମୋତେ ଏବେ ଏଟିଏମ୍ରୁ କିଛି କାଢ଼ିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଜଲ୍ଦି ଜଲ୍ଦି।
ଟଙ୍କାରେ ଛୋଟ ଛୋଟ ପିଲାଙ୍କର stylish dress, ladies.
I don't know what ଇଏ ପ୍ୟାଣ୍ଟି ପ୍ରାଇସ୍ କେତେ ଅଛି? अभी ये सूट ବଢ଼ିଆ ଲାଗୁଛି। ଟ୍ରାଏ କରୁଛି।
କଟକବାସୀଙ୍କ ପାଇଁ ଖୁସି। कटकवासियों के लिए खुशखबरी, कटक में आ गया बाजार 99, बाजार 99, विद्याधरपुर, कटक। आज ही आइए, देखिए, चुनिए और
This is 99 100 ଟଙ୍କା। अभी ये सूट 100 ଟଙ୍କା।
99 रुपीज में।
ये 99 100 ଟଙ୍କା। ଭିଡ଼ିଓ କର। अभी this is 99, just 99.
Bidyadharpur.
Actually ଭଲ ଅଛି କ୍ୱାଲିଟି, ସେମିତି କହିବାକୁ ଗଲେ ଏତେ ଇଏ ନାହିଁ, but 99 this second hand. I don't know, confuse ଅଛି। ସେକେଣ୍ଡ ହ୍ୟାଣ୍ଡ
ଧରେ।
99 ସେକେଣ୍ଡ ହ୍ୟାଣ୍ଡ ନୁହଁ ତ?
हाँ, ହେଇଥିବ।
ସେକେଣ୍ଡ ହ୍ୟାଣ୍ଡ ନୁହଁ ତ?
इतना सस्ता में मिलता है, क्या होगा?
ରଖିଥା, ରଖିଦବ, ମୁଁ ଧରତା ଏଇଟା। ଇଏ କ'ଣ?
ये तो छोटा।
କଟକବାସୀଙ୍କ ପାଇଁ ଖୁସି ଖବର।
ଏମିତି
କଟକରେ ଖୋଲିଯାଇଛି।
ହେଲା ବାବା, ମାଡ଼ ଖାଇବୁ।
ସେକେଣ୍ଡ ହ୍ୟାଣ୍ଡ
ଭିଡ଼ିଓ କଲୁ, ନହେଲେ ମୁଁ ପକେଇକି ଯାଉଛି।
ଏଇଟା ରଖିଦେ ଟିକେ।
ହୁଁ, ଆରେ ମୁଁ ଧରି ପଳଉଛି ଟୋଟାଲେ ଗାଡ଼ିକି।
Only 99। ମନେ ରଖନ୍ତୁ, ଲେଡିଜ୍ ୱେର୍, ଜେଣ୍ଟସ୍ ୱେର୍, କିଡ୍ସ ୱେର୍, ଘରକରଣା ସାମଗ୍ରୀ।
ନବ ଏଇଟା ନବ?
ଡିଟର୍ଜେଣ୍ଟ ପାଉଡର, ଏମିତି ଅନେକ କିଛି ଆପଣ ପାଉଛନ୍ତି।
ଏଇଟା ଦେଖ ବୁଢ଼ାର।
ନେଇଯା, ନେଇଯା, ଘରୁ ନେଇଯା।
99, ବାଜାର 99, ବିଦ୍ୟାଧରପୁର, କଟକ।
ଏବେ ଏଇଟା ନେ, ତମେ ଭଲ ହବ।
ଦେଖିଲେ, ଇଏ ତାଠୁ ଭଲ ଅଛି ନା ସେ ଭଲ?
ପାଇଛି ତତେ।
ଇଏ ଦେଖିଲି, ଭଲ ଅଛି।
ପିନ୍ଧି ଟ୍ରାଏଲ୍ କର।
199 ଟଙ୍କା, 100 ଟଙ୍କା।
ହଁ।
ବିଲିଭ୍ ହଉନି, ସେକେଣ୍ଡ ହ୍ୟାଣ୍ଡ ମାଲ ହେଇଥିବ।
ଇଏ ବା ନଉନି। ଏଇଟା ଭିଡ଼ିଓ କଲୁ, ଭିଡ଼ିଓ କଲୁ।
ଛୋଟ ଛୋଟ ପିଲାଙ୍କର ଷ୍ଟାଇଲିଶ ଡ୍ରେସ୍।
ଏ ଜଲ୍ଦି ଅଛି ବା, କରିଦେଇଛି ବା।
ସୋ ଇଏ 99। ଦେଖିଲୁ ନା, ଏ ତ ସବୁ ଗଳି ଯାଉଛି।
ବହୁତ ବଡ଼ ଅଛି। ତୁ କଣ ନବୁ ବେ? ଏଇଟା ନେ, ଏଇଟା ନେ। ଏ ଏଇଟା ଆ ପାଇଁ, ଏଇଟା ଆ ପାଇଁ, ଗୀତା ପାଇଁ। ଦେଖିଲ, ଠିକ ଅଛି ତ?
ଏଇଟା କେତେ ଦେଖିଲେ? କୋଟ୍, ଏ କୋଟ୍ ଦେଖିଲେ, କୋଟ୍ ଦେଖିଲେ।
କୋଉଟା ଟ୍ରାଏଲ୍ କରଲ?
99 रुपीज में। जी हाँ दोस्तों,
ଇଏ ହଉଛି ମୋ ଦାଦା, ଦାଦା।
ଏ କେଡ।
ଇଏ ମୋ ଦାଦା।
ଦେଖିଲ, ଠିକ ଅଛି ତ ମଟର କରିବା ପାଇଁ? ଏବେ ମଟର କରିବା ଠିକ ଅଛି, ଦେଖିଲ।
ଟର୍ଚ ଗୋଟେ ନଉନି, ସେ ଟର୍ଚ ମାରିବ।
ତ ନଖ କାଟିବା ପାଇଁ ଠିକ ହେଇଛି ତ। ଆଗଟା ପୁରେଇଲା ଭିତରେ।
ଆଜି ହିଁ ଆସନ୍ତୁ ବାଜାର 99କୁ।
ଘାଟୋ।
ଆସନ୍ତୁ, ଦେଖନ୍ତୁ, ବାଛନ୍ତୁ ଏବଂ ଆପଣଙ୍କ ମନପସନ୍ଦର ଜିନିଷ ନେଇଯାଆନ୍ତୁ।
ନେଇଯାଆନ୍ତୁ।
ମାତ୍ର 99 ଟଙ୍କାରେ ଛୋଟ ଛୋଟ ପିଲାଙ୍କର ଷ୍ଟାଇଲିଶ।
ଟ୍ରାଏ that କି ଏଇଟା 700 କେତେ?
ହଁ, ଦେଖନ୍ତୁ ଦେଖନ୍ତୁ, କୋଉ ପ୍ୟାଣ୍ଟଟା ନେବ ଦେଖିଲ, ବାଛିଲ।
ଏଇଟା ମେଲ୍ର।
ଜାଳୁଛ ବହି ଜଳେଇ ଦଉଛ ଧନୁ, ତମେ ଚମକୁଛ ଚମକୁଛ।
ମାନେ ଏବେ ତାରିଣୀ ମାଙ୍କ ପାଖକୁ ପହଞ୍ଚି ଯାଇଛୁ। I mean, ମୋ ଫେଭରେଟ୍ ତାରିଣୀ ମାଙ୍କ ଯେଉଁ ମନ୍ଦିର ଆପଣମାନେ ଦେଖିଛନ୍ତି ଅଲରେଡ଼ି। ମୁଁ ଏବେ ପହଞ୍ଚି ଯାଇଛି ଆଣ୍ଡ ଧୁଆ ହେଇ ଠାକୁରଙ୍କୁ ଗୋଡ଼ା ଧୋଇକି ପହଞ୍ଚି ମୁଣ୍ଡିଆ ମାରିବି। ଦେଖେଇ ଦେଉଛି ଆପଣମାନେ ଗେଟ୍ଟା। ୱାଓ, କ'ଣ ହେଲା? ୟେସ୍, ସୋ ଏବେ ଗୋଡ଼କୁ କ୍ଲିନ୍ କରାଯାଉଛି। ଦୀପ ନେଇଗଲୁ ଆଣ୍ଡ ମାଙ୍କ। ୟେସ୍, 7ଟା ହେଇଗଲାଣି, ତ ସେଇଥିପାଇଁ ସବୁ ବନ୍ଦ ବାନ୍ଦ ହେଇନି, ଅଛି ଆଉ କିଛି। ସୋ ମୁଁ ବହୁତ ଖୁସି ଆଣ୍ଡ ବହୁତ ଦିନ ଆସିଗଲି ମାଙ୍କ ପାଇଁ। 2-3 ମାସ ପରେ ମାଙ୍କ ପାଖକୁ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଇଏ ହେଉଛି ମୋ ମା। ମା ଦେଖ, କେତେ ଡିଜିଟାଲ ଯୁଗ ହେଇଯାଇଛି ନା। ମୋତେ ଦୀପ ଲଗେଇବାର ଅଛି, ଦୀପ ଲଗେଇନି।
ଦେଉନ ପାଦୁକା।
ନେ ତୁମନେ କିଛିଟା କଥା କହୁଛୁ।
ହୁଁ।
ଚନ୍ଦନ ନିଅ, ନେ ରହିଥା, ନେ ଚନ୍ଦନ, ନେ ଚନ୍ଦନ। ମୋ ମା ଯେଉଁ ଫୋନ୍ ପେ ସେ ପୁରା ଉଠିବ ନା, ସେଇଥିପାଇଁ ଦେଖାଯାଉଥିଲା, ତ ସେଇଥିପାଇଁ ଆପଣଙ୍କୁ ମାଆଙ୍କ ପାଖକୁ ଆସିଗଲି ଇଭିନିଂରେ। ଆକ୍ଚୁଆଲି ସେମିତି କିଛି ପ୍ଲାନ୍ ନଥିଲା, ସଡନଲି ମାଆ ମୋତେ ଟାଣି ଆଣିଲେ। ତ ଖୁସି ଲାଗିଲା ମୋତେ ଆକ୍ଚୁଆଲି ଆସିଯିବାରେ। ବଟ୍ ଆସିବି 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 ବୋଲି କହୁଥିଲି, 3 ମାସ ହେଲା ମାଆଙ୍କ ପାଖକୁ ଆସିପାରିନଥିଲି। ଫାଇନାଲି ମାଆଙ୍କ ପାଖକୁ ଆସିଗଲି। ମୋତେ ବହୁତ ହି ଭଲ ଲାଗିଲା ଏବଂ ଖୁସି ଲାଗିଲା। ଯାହା ମାଆଙ୍କ ପାଖକୁ ଆସି ଦର୍ଶନ ପାଇଲି। ତାଙ୍କ ସାମ୍ନାରେ ମୁଁ ବସିକି କେମିତି ମୁଁ ତାଙ୍କୁ ଇଏ କରୁଛି, ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ମାଆଙ୍କର ହୋମ, ଇଏ ହେଉଛି ମାଆଙ୍କ ମୂର୍ତ୍ତି, ଇଏ ହେଉଛି ମା। ବହୁତ ଥର ଏଇ ବ୍ଲଗ୍ ଦେଖିଛନ୍ତି ଯେ ମା ତାରିଣୀ ପାଖକୁ ମୁଁ ଆସେ। ସୋ ୟେସ୍, ବାସ୍ ଏତିକି। ଆପଣମାନଙ୍କୁ ଯେତିକି ପାରିଲି ସେ ଦେଖିପାରିଲି। ଏବେ ଘରକୁ ଯିବା ଅଛି, ଲେଟ୍ ହେଇଗଲାଣି। ସୋ ଚାଲନ୍ତୁ ଘରକୁ, କାହିଁକିନା ଆହୁରି କିଛି କାମ ବି ଅଛି, ବାକି ଅଛି। ଏମାନେ ସବୁ ଏମାନେ ସବୁ ତ ଛାଡ଼, ଏମାନଙ୍କ ବିଷୟରେ କ'ଣ କହିବି?
ମେନ୍ କାମ।
ଏମାନେ ସବୁ ଇଏ ରେଡ଼ି ହେଇଛନ୍ତି, ଏବେ ଘରକୁ ଯିବେ।
ଅନ୍ଧାରରେ ଦେଖାଯାଉନଥିବ।
ଇଏ ଚୋର।
ତମେ ଟର୍ଚ ପକେଇ ଦେଇଥିବ।
କାମ ଅଛି ଆଉ।
ହଁ, ସେମିତି କିଛି କାମ ନାହିଁ।
ବାଟ ଅଛି ନା?
ଘୁଗୁନି ଖାଇବି ମୁଁ।
ଆବେ ଇଏ ଘୁଗୁନି ଖାଇବି ସାରି। ହଁ, ଘୁଗୁନି ଆକ୍ଚୁଆଲି ତାରିଣୀ ମାଆଙ୍କ ପାଖରେ ଫେମସ୍, ତ ସେଇଥିପାଇଁ ଘୁଗୁନି ଏମାନେ ଖାଇବେ। ଆଉ ମୁଁ ତ ଅଲରେଡ଼ି ଘରକୁ ଆସିବା ପୂର୍ବରୁ ମୋତେ କହିସାରିଲାଣି ଯେ, ଘରକୁ ଆସିବା ପୂର୍ବରୁ ମୋତେ କହିସାରିଲାଣି ଯେ ଘୁଗୁନି ଘୁଗୁନି।
ଯିଏ ଥରେ ଖାଇଛି ସେ ସବୁବେଳେ
ଆଉ ୟାର ଘୁଗୁନି ସହିତ ଏମିତି କ'ଣ ଲାଗିଛି? ବଟ୍ ସେମାନେ ଖାଇବେ, ଦେଖାଯାଉ କ'ଣ କରିବେ ଏମାନେ ସବୁ, କ'ଣ କ'ଣ ଖାଇବେ। ସୋ ଆମେ ଘୁଗୁନି ଖାଇବା ପାଖକୁ ଚାଲ, ଘୁଗୁନି ପାଖକୁ ଚାଲ। ତ ଆପଣମାନେ ଦେଖିବେ ସେଠି ଘୁଗୁନି ପାଖକୁ ଚାଲ। ଲଭ୍ ଦ ଘୁଗୁନି। ମୋତେ ବେଶୀ ଭଲ ଲାଗେ ଘୁଗୁନି। ମୋତେ ଦହିବରା ଭଲ ଲାଗେନି। ମୋତେ ବିଲକୁଲ ଦହିବରା ପସନ୍ଦ ନାହିଁ। ମୋତେ ଦହିବରା ବିଲକୁଲ ପସନ୍ଦ ନାହିଁ। କେବେ ପଇସା ପାଇଁ ଇଏ କରନ୍ତିନି। ଏସବୁ ନନା କରିଛନ୍ତି, ନନା କରିଛନ୍ତି ଫୋନ୍ ପେରେ। ଫୋନ୍ ପେରେ ନନା ହିଁ ସବୁ ଆରମ୍ଭ କରିଛନ୍ତି, ଆଉ କେହି ନାହାନ୍ତି। ଏବେ ଚାଟ୍ ଘୁଗୁନି ଆମର ରେଡ଼ି। ହଁ, ତତେ ଆଉ କ'ଣ ଦେବ? ଲେମ୍ବୁ ଦେବ ତାକୁ। ସେ ଲେମ୍ବୁ ଖାଇବ ପୁଣି। ତୁ କ'ଣ ଖାଇବୁ? ତୋର ଅଦା ରସୁଣ।
10 ଟଙ୍କାର ଘୁଗୁନି ଖାଇବି।
ତତେ 10 ଟଙ୍କା ନା 5 ଟଙ୍କାର ଘୁଗୁନି ଦବ ଏଇଟା? 10 ଟଙ୍କାର ଘୁଗୁନି ଖାଇବୁ?
ପଇସା ନାହିଁ।
ଗୋଟେ ମଟର।
ଓ ବାପରେ, ଏବେ ଇଏ ପୁରା ତାତି ଯାଇଛି।
ହଁ ବା, ଖାଉଛି।
ତୁ ବେଶୀ ବହୁତ କମ୍ ରେଟ୍ରେ ଖାଇଦେଉଛୁ। ମାନେ ଏବେ ଆସି ଘରେ ଆସି ପହଞ୍ଚିଗଲି। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଟାୟାର୍ଡ଼ ହେଇଗଲି ଗାଡ଼ି ଚଲେଇ ଚଲେଇ। ସୋ ଏଇଠୁ 5 କିଲୋମିଟର କି 3 କିଲୋମିଟର କି ପାଖାପାଖି ଥିଲା ତାରିଣୀ ମନ୍ଦିର। ସୋ ମନ୍ଦିରରୁ ଆସିଲି ପରେ ଆତ୍ମା ଗୋଟେ ଶାନ୍ତି ମିଳିଲା। ଆଣ୍ଡ ବହୁତ ଦିନ ପରେ ଯିବି ଯିବି, ଫାଇନାଲି ଠାକୁର ପାଖକୁ ଯାଇକି ଆସିଲି, ବହୁତ ଭଲ ଲାଗିଲା। ଆଣ୍ଡ ଲକ୍ଷ୍ମୀଧର ସେପଟେ ବସି ଖେଳୁଛି, ବହୁତ ହଇରାଣ କରୁଛି ବିଲେଇ ଫିଲେଇ ଛୁଆ। ଦେଖ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ, ଏଇଠି କ'ଣ କରୁଛୁ? ସିଏ ତାର ସବୁବେଳେ ବିଲେଇ, ସେ ସବୁବେଳେ ସମଟାଇମ୍ ବିଲେଇ ପାଇଁ ପାଗଳ, ବିଲେଇ ମୂଷା ଏସବୁ ପାଇଁ ପାଗଳ ପଳାଏ।
ଆଣ୍ଡ ଠାକୁରାଣୀ ମାଆଙ୍କୁ ଦର୍ଶନ କରିକି ଆସିଲା ପରେ ଘରେ ଆସିକି ପହଞ୍ଚିଗଲି। ଆଉ ଏବେ କିଛି ନାହିଁ, ଏବେ ଖାଲି ଶୋଇବି, ଅଲରେଡ଼ି ଖାଇ ଦେଇଛି। ସୋ I Hope ମା ତାରିଣୀଙ୍କ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥାଏ। So please, please do like, share, subscribe କରିବା ଜମା ଭୁଲିବେନି and thank you so much for watching my vlogs. ଜୟ ମା ତାରିଣୀ।